ପ୍ରସ୍ତାବିତ ପୋସ୍କୋ ଅଞ୍ଚଳରେ ଆଜିଠାରୁ ଆରମ୍ଭ ହୋଇଛି ଜମି ଅଧିଗ୍ରହଣ ପ୍ରକ୍ରିୟା। ପୋସ୍କୋ ସପକ୍ଷବାଦୀଙ୍କ ଅସହଯୋଗ, ବିପକ୍ଷଙ୍କ ବିରୋଧ ସତ୍ତ୍ୱେ ଜିଲ୍ଲା ପ୍ରଶାସନ ପକ୍ଷରୁ ପୁଲିସ ଫୋର୍ସର ଉପସ୍ଥିତିରେ ନୂଆଗାଁରେ ପାନ ବରଜ ଭଙ୍ଗାଯାଇଛି।
ପୋସ୍କୋକୁ ନେଇ ବିବାଦ ଛିଣ୍ଡିନି। ଏକତରଫା ଭାବେ ଜିଲ୍ଲା ପ୍ରଶାସନ ପୁଣି ଆରମ୍ଭ କରିଛି ଜମି ଅଧିଗ୍ରହଣ। ମିଳିତ କ୍ରିୟାନୁଷ୍ଠାନ କମିଟିର ଅସହଯୋଗ ଏବେ ବଳବତ୍ତର ରହିଛି। ଯେଉଁମାନଙ୍କର ପାନ ବରଜ ଭଙ୍ଗାଗଲା ଏବଂ ପ୍ରଶାସନଠାରୁ କ୍ଷତିପୂରଣ ନେଲେ, ସେମାନେ କମିଟିର ସଦସ୍ୟ ନୁହେଁ ବୋଲି କୁହାଯାଇଛି। ଅପରପକ୍ଷେ ପୋସ୍କୋ ପ୍ରତିରୋଧ ସମିତି ତରଫରୁ ଏହାକୁ ବିରୋଧ କରି ଶୋଭାଯାତ୍ରା ବାହାରିବା ସହ ଆଗକୁ ଆନ୍ଦୋଳନ ଜାରି ରହିବ ବୋଲି ଜଣାପଡ଼ିଛି।
ପାରମ୍ପରିକ ଜଙ୍ଗଲରେ ବସବାସ କରୁଥିବା ଲୋକଙ୍କୁ ଜଙ୍ଗଲ ଜମିର ପଟ୍ଟା ଦିଆଯିବ ବୋଲି ଆଇନ ତିଆରି ହେଇଛି ଏବଂ ଯେଉଁମାନେ ପୁରୁଷ ପୁରୁଷ ଧରିକିରି ଜଙ୍ଗଲ ଉପରେ ନିର୍ଭର କରୁଛନ୍ତି, ସେଠି ପାନବରଜ କରିଛନ୍ତି, ସେମାନଙ୍କୁ ସେଇ ଜଙ୍ଗଲ ଜମିର ପଟ୍ଟା ଦିଆଯିବା ଉଚିତ ଏବଂ ସେଇ ଜମିକି ଦଖଲ କରିବା ଉଚିତ ନୁହଁ। ସରକାରକୁ କହିବୁ ଯେ ଆମେ ଲୋକଙ୍କର ଆନ୍ଦୋଳନକୁ ସମର୍ଥନ କରୁଛୁ।
ପୋସ୍କୋ ସ୍ୱାଗତମ କରୁଥିବା ଲୋକମାନଙ୍କ ଉପରେ ସାଧାରଣ ଜନତା ଆକ୍ରମଣ କରିଛନ୍ତି। ପ୍ରସ୍ତାବିତ ପୋସ୍କୋ ପ୍ରକଳ୍ପ ପାଇଁ ବେଆଇନ ଜମି ଅଧିଗ୍ରହଣ କରୁଛନ୍ତି। ଏ ପ୍ରକ୍ରିୟାକୁ ଜାରି ରଖିବାକୁ ଏହାର ପରିସ୍ଥିତି ଆସନ୍ତା ଦିନରେ ଭୟଙ୍କର ରୂପ ନେବ।
ସପକ୍ଷ ନୁହେଁ କି ବିପକ୍ଷ, ସାଧାରଣ ଲୋକେ ସହଯୋଗ କରିଛନ୍ତି ଜିଲ୍ଲା ପ୍ରଶାସନକୁ। ଦୁଇ କମିଟିର ବିରୋଧାଭାସ ସତ୍ତ୍ୱେ 11 ଜଣ ହିତାଧିକାରୀ ପ୍ରଶାସନଠାରୁ କ୍ଷତିପୂରଣ ନେଇଛନ୍ତି। ଏହି ପ୍ରକ୍ରିୟା ଶାନ୍ତି ଶୃଙ୍ଖଳାର ସହ ଚାଲିଛି ବୋଲି ଅତିରିକ୍ତ ଜିଲ୍ଲାପାଳ କହିଛନ୍ତି।
ଆଶାଜନକ ଭାବରେ ଏହା ଆଗେଇ ଚାଲିଛି। କ୍ଷେତ୍ର ଉପରେ କୌଣସି ବିରୋଧାଭାସ ଆମେ ଦେଖିବାକୁ ପାଉନାହୁଁ। 1800 ପାନବରଜ ଆମର ଯାହା ହିସାବ ଅଛି ପ୍ରାଥମିକ ସର୍ଭେରେ, ସେ ସମ୍ପୂର୍ଣ୍ଣ ଭାବରେ 1800 ପାନବରଜ ଭଙ୍ଗା ହେବା ପର୍ଯ୍ୟନ୍ତ ଚାଲିବ।
ଉଭୟ ପକ୍ଷର ବିରୋଧ ସତ୍ତ୍ୱେ ଜମି ଅଧିଗ୍ରହଣ ଜାରି ରଖିଥିବା ଜିଲ୍ଲା ପ୍ରଶାସନ ଆଗକୁ କେତେ ଦୂର ସଫଳ ପାଇବେ, ତାହାକୁ ହିଁ ଅପେକ୍ଷା। ଜଗତସିଂହପୁର କ୍ୟାମେରା ପର୍ସନ ସରୋଜ ସାହୁଙ୍କ ସହ ବିବେକାନନ୍ଦ ସ୍ୱାଇଁଙ୍କ ରିପୋର୍ଟ, କନକ ଟିଭି।